ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରପର୍ଟି ଷ୍ଟେଟମେଣ୍ଟ ଯେତେବେଳେ ଆପ୍ଲାଏ କରୁଛନ୍ତି HRMSରେ, ତ ସେତେବେଳେ ଆପଣଙ୍କର କିଛି କନଫ୍ୟୁଜନ୍ ଏବଂ ଡାଉଟ୍ ରହୁଛି, ଯେମିତିକି ଇମୁଭେବୁଲ୍ ପ୍ରପର୍ଟି ଏବଂ ମୁଭେବୁଲ୍ ପ୍ରପର୍ଟିରେ ଆପଣଙ୍କର କ'ଣ କ'ଣ ଭରିବେ, କ୍ୟାସ୍, ବ୍ୟାଙ୍କ ବାଲାନ୍ସ, ଯେଉଁ ଜୁଏଲାରୀ ଆପଣଙ୍କର କ'ଣ ଭରିବେ, ପୁରା ଡିଟେଲ୍ସ ଆପଣଙ୍କୁ କରିକି ନେଇ ଆସିଛି। ଆପଣମାନଙ୍କୁ ଆଜି ଏଇ ଭିଡ଼ିଓରେ କ୍ଲିଅର କରିଦେବି ଯେ ପ୍ରପର୍ଟି ଷ୍ଟେଟମେଣ୍ଟ କ'ଣ କ'ଣ ଆପଣଙ୍କର ଫିଲ୍ଅପ୍ କରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଆପଣମାନେ ଜାଣିଛନ୍ତି, ପ୍ରପର୍ଟି ଷ୍ଟେଟମେଣ୍ଟ ଆପଣଙ୍କୁ HRMS ମାଧ୍ୟମରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆପଣଙ୍କୁ ପୂର୍ବରୁ ମଧ୍ୟ କହିଦେଇଥିଲି, HRMS ଆପଣଙ୍କର ଗୁଗୁଲ କ୍ରୋମ୍ରେ ଓପନ୍ କରିବେ, ସେଥିରେ ୟୁଜର ID, password ଦେଲା ପରେ ଏଇଭଳି ପେଜ୍ଟି ଆସିଯିବ। ଦେଖିବେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆପଣଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ଲେଖାଥିବ। ତ ଏଇ ପ୍ରପର୍ଟି ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କରିବେ। ପ୍ରପର୍ଟି ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କଲା ପରେ ଏଇଭଳି ପେଜ୍ଟି ଆସିଯିବ। ଉପରେ ଆପଣଙ୍କର ଦେଖାଉଥିବ 2022-23 ମସିହାର ସବମିଶନ ହେଇଛି ବୋଲି। ତ ଯେତେବେଳେ ଆପଣ 2024 ମସିହାର ପ୍ରପର୍ଟି ଆପଣଙ୍କର ସବମିଶନ କରିବେ, ତ କ'ଣ କରିବେ ନା ଆଡ଼୍ ନ୍ୟୁ ଉପରେ କ୍ଲିକ୍ କରିବେ। ଯେଉଁ ପ୍ଲସ୍ ଚିହ୍ନ ଆଡ଼୍ ନ୍ୟୁ ଦେଇଛି, ତାହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖେଇଦେବ ଅଲରେଡ଼ି ଯେ ଆପଣଙ୍କର ଯେଉଁ ସବମିଶନ ହେଇଥିବ, ସବମିଟେଡ଼, ଯେଉଁଟାକି 1 ଜାନୁଆରୀ 2022ର ସବମିଟେଡ଼ ହେଇଥିବ ଆଉ 1 ଜାନୁଆରୀ 2023ରୁ 31 ଡିସେମ୍ବର 2023 ଫର୍ମ ସବମିଶନ ସବମିଟେଡ଼। ତ ଦୁଇଟି ବର୍ଷର ଆପଣଙ୍କର ଯେଉଁ ପ୍ରପର୍ଟି ଷ୍ଟେଟମେଣ୍ଟ ଆପଣମାନେ ସବମିଟ୍ କରିଥିବେ। ଯେତେବେଳେ ଆଡ଼୍ ନ୍ୟୁ କରିବେ, ଏଇଠି ଆପଣଙ୍କୁ ତଳେ ଦେଖେଇବ ଯେଉଁ ତ ଏଇଠି ଆପଣଙ୍କୁ ଦେଖେଇବ ଯେଉଁ ଫାଇନାନ୍ସିଆଲ ଇୟର ଇନଫର୍ମେସନରେ ଯେ pay scale, basic, grade pay, from to choose ଟାଇପ୍ରେ form submission, copy from ଯେଉଁ ଦେଇଛି, ସେଇଠି ଆପଣଙ୍କୁ ଦେଖେଇଦେବ। ଏଇଠି ଆପଣ କ'ଣ କରିବେ ନା ଯେଉଁ କପି ଫ୍ରମ୍ ଦେଇଛି, 2023ରୁ କପି କରିନେବେ। ତା ସହିତ କିଛି ନୂଆ ଆଡ଼୍ କରିବେ, ଯେମିତିକି ଏଇଭଳି ଇମୁଭେବୁଲ୍ ପ୍ରପର୍ଟିରେ ଆପଣଙ୍କର ପ୍ରିସାଇଜ୍ ଲୋକେସନ୍ ଦେଖି ପଚାରିଥିବ, ଲ୍ୟାଣ୍ଡ। ଆପଣଙ୍କର ଇମୁଭେବୁଲ୍ ପ୍ରପର୍ଟିରେ କ'ଣ କ'ଣ ଯାଉଛି ନା ଲ୍ୟାଣ୍ଡ, ହାଉସ୍ ଆଉ ଆପଣଙ୍କର ଇମୁଭେବୁଲ୍ ପ୍ରପର୍ଟି ଯେ ଅଦର କିଛି ଯଦି ଥିବ ଆପଣ ଦେଇପାରିବେ। ତା ସହିତ ମୁଭେବୁଲ୍ ପ୍ରପର୍ଟିରେ ଆପଣ କ'ଣ କ'ଣ ଦେବେ ନା cash, bank balance, credit, insurance policy, shares, debentures etcetera। ଆପଣଙ୍କର ଏଗୁଡ଼ାକ ହେଉଛି ମୁଭେବୁଲ୍ରେ। ତ ଇମୁଭେବୁଲ୍ରେ ପ୍ରଥମେ ଆପଣ ଦେଇଦେବେ ଲ୍ୟାଣ୍ଡ। ଆପଣଙ୍କ ନାଁରେ କିଛି ଲ୍ୟାଣ୍ଡ ଯଦି ଅଛି ଆପଣ ଦେଇଦେବେ, ଯେମିତିକି ଆପଣଙ୍କର ଘର ବାଡ଼ି ଏବଂ ଯେଉଁ ଚାଷ ଜମି କେତେ ଅଛି। ଯେମିତି ଏଇଠି ଗୋଟେ ଆପଣଙ୍କର ଦିଆଯାଇଛି ଦେଖନ୍ତୁ, 9 ଡିସମିଲର ଭ୍ୟାଲୁ 63,000। ତ ସେଇଭଳି ଆପଣ ମଧ୍ୟ ଦେଇଦେବେ। କାହା ନାଁରେ ଅଛି, ଆପଣଙ୍କ ନାଁରେ ନା ସ୍ପାଉସ୍ ନାଁରେ, ତାକୁ ମେନସନ୍ କରିବେ। ତା ସହିତ date and manner or acquisition of disposal ଯଦି କିଛି ଥିବ ଦେବେ, ନହେଲେ NA, not applicable ଲେଖିଦେବେ। ସେଭଳି କଲ୍ଟିଭେସନ୍ ଜାଗା କେତେ ଏକର ରହିଛି ଲେଖିବେ, 2 ଏକର, 3 ଏକର, ଯେତେ ବି ଥିବ, ତାର ଭ୍ୟାଲୁ କେତେ ଅଛି ତାକୁ ଲେଖିବେ। ନେଚର ଅଫ୍ ଲ୍ୟାଣ୍ଡ, ଯେଉଁ କଲ୍ଟିଭେସନ୍ ନା ଘର ବାଡ଼ି, ତାକୁ ମଧ୍ୟ ଲେଖିବେ। ତାପରେ ଆପଣଙ୍କର କାହା ନାଁରେ ଅଛି ଲେଖିବେ। ତାପରେ ହାଉସେସ୍, ସେଭଳି ଆପଣଙ୍କର ହାଉସେସ୍ ଲୋକେସନ୍ ଦେବେ, ହାଉସ୍ର ଭ୍ୟାଲୁ କେତେ ଲେଖିବେ, କାହା ନାଁରେ ଅଛି, ଆପଣଙ୍କ ନାଁରେ ଥିଲେ ସେଲ୍ଫ, ଯଦି ସ୍ତ୍ରୀ ନାଁରେ ଥିବ ୱାଇଫ୍, ଯଦି ସ୍ୱାମୀଙ୍କ ନାଁରେ ଥିବ ହଜବେଣ୍ଡ ବୋଲି ଲେଖିବେ। ତାପରେ ଇଏ ସରିଲା ଆପଣଙ୍କର ଲ୍ୟାଣ୍ଡ ଆଣ୍ଡ ହାଉସ୍। ତାପରେ ଇମୁଭେବୁଲ୍ ପ୍ରପର୍ଟିଜକୁ ଯିବେ। ଯଦି ଅନ୍ୟ କୌଣସି ମର୍ଟଗେଜ୍ ବା ଅନ୍ୟ କୌଣସି ଯଦି ଆପଣଙ୍କର ହୋମ୍ ଲୋନ୍ ଥିବ, ମର୍ଟଗେଜ୍ ଥିବ, ତାକୁ ମଧ୍ୟ ଆପଣଙ୍କର ଏଠି ଡେସ୍କ୍ରିପସନ୍ରେ ଲେଖିବେ ବା ଯଦି କିଛି ନଥିବ ନିଲ୍ ପ୍ରପର୍ଟି ସବମିଟେଡ଼ ଲେଖିଦେବେ। ତାପରେ ଆସିଲା ମୁଭେବୁଲ୍ ପ୍ରପର୍ଟି। ଏଇଟା ଆପଣଙ୍କର ଦେଖନ୍ତୁ, କ୍ରେଡ଼ିଟ୍ ଯଦି କିଛି ଧାର ଥିବ ବା ଲୋନ୍ ଥିବ ତ କ୍ରେଡ଼ିଟ୍ ଲେଖିବେ, କେତେ ଭ୍ୟାଲ୍ୟୁ ଲେଖିବେ, କାହା ନାଁରେ ଅଛି ଲେଖିବେ। ତା ସହିତ ଆପଣଙ୍କର ଯଦି ସେୟାର, କିଛି ସେୟାର ମାର୍କେଟରେ ଇନଭେଷ୍ଟ କରିଥିବେ, କେତେ କରିଛନ୍ତି ତାକୁ ଲେଖିବେ। ଇନ୍ସୁରାନ୍ସ, LIC ହେଉ ବା PLI ହେଉ, ଯାହା ବି ଆପଣଙ୍କ ପାଖରେ ଇନ୍ସୁରାନ୍ସ ରହିଛି, କେତେ ଆମାଉଣ୍ଟର ଇନ୍ସୁରାନ୍ସ କରିଛନ୍ତି ଏବଂ କାହା ନାଁରେ ଇନ୍ସୁରାନ୍ସ ଅଛି ଲେଖିବେ। ବ୍ୟାଙ୍କ ବାଲାନ୍ସ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଆପଣଙ୍କର କେତେ ରହିଛି ତାକୁ ମଧ୍ୟ ଏଠି ଡିଟେଲ୍ସ ଦେବେ। କାହା ନାଁରେ ରଖିଛନ୍ତି ତାକୁ ଲେଖିବେ। FD, RD ଯାହା ବି କରିଥିବେ ତାକୁ ଉଲ୍ଲେଖ କରିବେ। ଏଇଟା ନିହାତି କରିବା ଇମ୍ପୋର୍ଟାଣ୍ଟ ରହିଛି। ତାପରେ ଦେଖନ୍ତୁ, ଅଦର ମୁଭେବୁଲରେ କ'ଣ କ'ଣ ଯାଉଛି। ଯଦି jewellery and other valuable, motor vehicles, refrigerators and other articles or materials of value exceeding 2 months basic pay for each item Both gazetted officers and non gazetted ଅଫିସରମାନଙ୍କ ପାଇଁ। ଅର୍ଥାତ୍ ଅଦର ମୁଭେବୁଲରେ ଆପଣଙ୍କର ଯେଉଁ ଜୁଏଲେରୀ, ତା ସହିତ ଅଦର ଯଦି ଭ୍ୟାଲୁଏବୁଲ୍ ଜିନିଷ ବା ମୋଟର ଭେହିକିଲ୍ ବା ରେଫ୍ରିଜରେଟର୍ସ ଆଉ ଅଦର ଆର୍ଟିକିଲ୍ ଯଦି ମେଟେରିଆଲ୍ ଥିବ, ତାକୁ ମଧ୍ୟ ଲେଖିବେ। ଏଇଠି ଦେଖନ୍ତୁ, ଏଇଠି ଅଦର ମୁଭେବୁଲ୍ ହୋମ୍ ଆସେସରିଜ୍, ଯେମିତି ହୋମ୍ ଆସେସରିଜ୍ରେ ରେଫ୍ରିଜରେଟର ବା ଅନ୍ୟାନ୍ୟ, ଯେଉଁଟାକି ଆପଣଙ୍କର 2 ମାସର ବେସିକ୍ ପେରୁ। ଦେଖନ୍ତୁ, ଏଇଠି କ୍ଲିୟର କଟ୍ ଲେଖିଛି, ଯେଉଁ ଜିନିଷର ଭ୍ୟାଲୁ ଆପଣଙ୍କର 2 ମନ୍ଥସ୍ ବେସିକ୍ ପେ ର ଠୁ ଅଧିକ ଥିବ ଦାମର ଜିନିଷ, ତାକୁ ଲେଖିବେ। ଯେମିତି ଅଦର ମୁଭେବୁଲ୍ ଆକ୍ସେସରିଜ୍ରେ ଲେଖା ହେଇଛି 12,000, ସେଲ୍ଫ ଫର୍ ୟୁଜ୍ ପର୍ପଜ୍ରେ ଲେଖା ହେଇଛି। ତାପରେ ଅଦର ମୁଭେବୁଲ୍ ଯଦି ଗୋଲ୍ଡ ଜୁଏଲାରୀ କିଛି ଥିବ, କେତେ ଟଙ୍କାର ଅଛି, କାହା ନାଁରେ ଅଛି, ତାକୁ ଲେଖିବେ। ତାପରେ ଯାଇ ଆପଣଙ୍କର ସବମିଟ୍ କରିଦେବେ। ସବମିଟ୍ କଲା ପରେ ଯାଇ ଆପଣ ଏଭଳି ଆପଣଙ୍କୁ ସବମିଟେଡ଼ ଦେଖେଇବ, ତା ସାଇଡ଼ରେ ଆପଣଙ୍କର ଡାଉନଲୋଡ଼ ଅପସନ୍ ଦେଖାଉଥିବ। ତ ଏ ଡାଉନଲୋଡ଼ କରି ଆପଣ ରଖିନେଇ ଆପଣଙ୍କର ହେଡ଼ମାଷ୍ଟରକୁ ଦେଇଦେବେ ଯେ ସାର୍, ମୁଁ ଅଲରେଡ଼ି ପ୍ରପର୍ଟି ଷ୍ଟେଟମେଣ୍ଟ fill up କରିଦେଇଛି। ତ ଇଏ କରିବା ଆପଣଙ୍କର ମେଣ୍ଡେଟେରୀ। ତେଣୁ ଭଲସେ ଦେଖିକି ଆପଣଙ୍କର କରିବେ। ବହୁତ ଜଣ ଖାଲି କପି କରି ଛାଡ଼ି ଦେଉଛନ୍ତି, ତାହା କଲେ ଆପଣଙ୍କର ଅସୁବିଧା ହେବ। ଯାହା ଯାହା ଅଛି ଆପଣ ଡିଟେଲ୍ସ ଦିଅନ୍ତୁ। ଏଇଟା ଆପଣଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ପୁରା କ୍ଲିଅର କଟ୍ ଜିନିଷ, ପୁରା ଯେଉଁ ଆପଣଙ୍କର ଟେବୁଲ୍ କରିକି ଦେଇଛି, ଲ୍ୟାଣ୍ଡରେ ବାବଦକୁ କେତେ, ହାଉସ୍ ବାବଦକୁ କେତେ ଓ ଇମୁଭେବୁଲ୍ ପ୍ରପର୍ଟି ଯେଉଁ ମର୍ଗେଜ୍ ଯଦି କିଛି ଲୋନ୍ ଫୋନ୍ ଆଣିଥିବେ, ହୋମ୍ ଲୋନ୍ ହଉ, କାର୍ ଲୋନ୍, ଯାହା ବି ଆପଣଙ୍କର ଆଣିଥିବେ, ତାହା ଏଠି ଆପଣଙ୍କର ଡିଟେଲ୍ସ ଦେବେ। ତା ସହିତ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ଯେଉଁ ଜିନିଷ ଥିବ, ଧର ଯେଉଁ ଶ୍ୱଶୁରଙ୍କ ନାଁରେ ଥିବ, ତା ଦେବା ଆବଶ୍ୟକତା ନାହିଁ। ଆପଣଙ୍କ ସ୍ୱାମୀର ନାଁରେ ଅଛି କି ଆପଣଙ୍କ ନାଁରେ ଅଛି, ଧର ଯେଉଁ କାର୍ଟି କିଣିଛନ୍ତି ଯେଉଁଟାକି ଶ୍ୱଶୁର ନାଁରେ ଅଛି, ତ ତାହା ଆପଣଙ୍କର ଦେବାର ଆବଶ୍ୟକତା ନାହିଁ। କିନ୍ତୁ ସ୍ୱାମୀ ନାଁରେ ଥିଲେ ଆପଣ ଏଠି ଲେଖିବେ ଯେ ମୋର ଗୋଟେ କାର୍ ଅଛି ଯେଉଁଟାକି ସ୍ୱାମୀଙ୍କ ନାଁରେ ଅଛି, ବା ଆପଣଙ୍କ ନାଁରେ ଯଦି ଥିବ ନିଜ ନାଁରେ ଲେଖିବେ। ସେଭଳି ଘର ବାଡ଼ି ଯଦି ଆପଣଙ୍କ ନାଁରେ ଥିବ ଆପଣ ଲେଖିବେ, ବା ଯଦି ସ୍ୱାମୀଙ୍କ ନାଁରେ ଥିବ ଲେଖିବେ। କିନ୍ତୁ ଶ୍ୱଶୁର ଯେଉଁ ସ୍ୱାମୀ ସ୍ତ୍ରୀ ଯେଉଁ ଶାଶୁଙ୍କ ନାଁରେ ଥିଲେ ତାହା ଲେଖିବା ଆବଶ୍ୟକତା ନାହିଁ। ତ ଏଇଟାକୁ ବି ନେଇ ମଧ୍ୟ ଆପଣଙ୍କର ବହୁତ ଜଣଙ୍କର ଡାଉଟ୍ ଥିଲା ଯେ ସାର୍, ତ ଘର ବାଡ଼ି ଆମ ପୈତୃକ ସମ୍ପତ୍ତି ଅଛି ଯେଉଁଟାକି ଭାଗ ହେଇନି, ସେ ଜାଗା ଆପଣଙ୍କର ଲେଖିବାର ନାହିଁ। ଆପଣଙ୍କ ନିଜ ନାଁରେ କେତେଟି ଜାଗା ଅଛି ତାକୁ ମେନସନ୍ କରିବେ ଏବଂ ତାର ଭ୍ୟାଲୁ। ତ ଏଇ ଭ୍ୟାଲୁ ପୁଣି କେଉଁଟା ନା ବଜାର ଦର ଆପଣଙ୍କର ଅନୁଯାୟୀ ନୁହେଁ, ଯେଉଁ ରେଜିଷ୍ଟ୍ରି କରୁଛନ୍ତି, ରେଜିଷ୍ଟ୍ରି ବେଳକୁ ଯେଉଁ ଖର୍ଚ୍ଚ ହୁଏ, ଗଭର୍ଣ୍ଣମେଣ୍ଟ ଫି ଯେଉଁଟା ଆପଣ ଜାଣିଥିବେ, ଡିସମିଲ୍ ପିଛା ଯେଉଁଟା 20,000 15,000 ଥାଏ, ସେ ଭ୍ୟାଲୁଟିକୁ ଲେଖିବେ। ଯେଉଁ ଆପଣଙ୍କର ବଜାରରେ ଯେଉଁ ଦାମ, ଧରା ଯେଉଁ ଗୋଟେ ଜାଗା ଆପଣଙ୍କର କଚେରୀ ଦାମ ବା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଦାମ ଅଛି 10,000, କିନ୍ତୁ ଆପଣ ଯେତେବେଳେ କିଣୁଛନ୍ତି ଲକ୍ଷେ ଟଙ୍କା ଦେଇ, ତ ଲକ୍ଷେ ଟଙ୍କା ଲେଖିବା ଦରକାର ନାହିଁ। ଗଭର୍ଣ୍ଣମେଣ୍ଟ ଫି ଯେଉଁ 10,000 ଅଛି, ତାକୁ ଆପଣଙ୍କର 5 ଡିସମିଲ୍ ହେଲେ 50,000 ଭ୍ୟାଲୁ, ଏଇଭଳି ଆପଣଙ୍କର ଲେଖିବେ। ତ ଯେଉଁମାନଙ୍କର ବି ଲ୍ୟାଣ୍ଡ ଉପରେ ଡାଉଟ୍ ଥିଲା, ମୁଁ ଭାବୁଛି ଲ୍ୟାଣ୍ଡ ଉପରେ କ୍ଲିୟର ହେଇଯାଇଥିବ। ହାଉସ୍ ତ ଆପଣ ଜାଣିଛନ୍ତି, ଗୋଟେ ଆନୁମାନିକ ଭ୍ୟାଲୁଏସନ୍ ବସାଇବେ। ଧର ଗୋଟେ ତାଲା ଥିଲେ ଏତିକି ଟଙ୍କା, ଦୁଇ ତାଲା ଥିଲେ ଏତିକି, ତିନି ତାଲା ଥିଲେ ଏତିକି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛୁ। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।